ମହାକାୟ କୋଟି ସୂର୍ଯ୍ୟ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। କାର୍ଯ୍ୟକର୍ମं ନମଃ। ୟା ନିତ୍ୟं ମହେଶं ଚନ୍ଦ୍ରକିରଣं ଚାରୁଚନ୍ଦ୍ରାବସनं ରତ୍ନାଫଳକं ଗଣାମं ପ୍ରସନ୍ନ ଆସनं ପଦ୍ମାସनं ବୁଦ୍ଧିମରଗମନ ବ୍ୟାଘ୍ରକୃତେ ବସାनं ବିଶ୍ୱାଦं ବିଶ୍ୱବନ୍ଦେ ନିଖିଳଭୟହରं ପଞ୍ଚବକ୍ରं ତ୍ରିନେତ୍ରं ଉମାମହେଶ୍ୱରାୟ ନବଦମ୍ପତି ସଦା କଲ୍ୟାଣ କରିବା।
ଦୁହେଁ ଦୁହିଁକି ଆମେ ଭଲ ପାଉଥିଲୁ। କ'ଣ ଏମିତି ହେଲା ମୁଁ ଜାଣିନି କିଛି। ମୋ ସ୍ତ୍ରୀ ମାନେ କ'ଣ କିଏ କହିଲା କି ଶିଖେଇ ସାଖେଇ ଦେଇକି ଗଲା, ମୁଁ ତ ଜାଣିନି। କଲେଜ ଯାଇଥିଲି, କଲେଜରୁ ଛାଡ଼ିକି ଆସିଲି। ପୁଣି ନେବା ପାଇଁ ଗଲା ବେଳକୁ ପୁଣି ମାନେ ସେଠି ଦୁଇଟା କାର୍ ଗୋଟେ ଥିଲା, ସେ କାର୍ରେ ତାକୁ ନେଇଯାଇଛନ୍ତି। ତାପରେ ମୁଁ ବହୁତ କିଛି କରିଛି, ବହୁତ ଦୁଃଖ ସହିଛି। ତାପରେ ବି ସେ ମୋତେ ଚାହିଁଲାନି, ସେ ଗୋଟେ ଚାଲି ଯାଇଛି।
ଆଚ୍ଛା, କେମିତି କ'ଣ ବିବାହ କରିଥିଲେ?
ଚାଲି। ବିବାହ କରିଥିଲି ପୁରୀ ନୃସିଂହ ନାରାୟଣ ମନ୍ଦିରରେ। ମୁଁ 7 ମାସ କାଳ, ଆଜି ମୋ ମ୍ୟାରେଜ ହେଇଯିବ 8 ମାସ ଏଇ 7 ତାରିଖକୁ। ମୁଁ ମୋ ଫ୍ୟାମିଲି ବର୍ଗକୁ ଆସିଥିଲି, ଆଡ଼ମିସନ୍ ପାଇଁ ଆସିଥିଲି ବାବାମଣି କଲେଜକୁ। ତାର ଫର୍ମ ଫିଲ୍ଅପ୍ ହେଲା, ତାର ସବୁ ସରିଲା। ମୋତେ ପରୀକ୍ଷା କହିଲା, ମୁଁ ପରୀକ୍ଷା ଦେବି, ସବୁ କରିବି କହିଲା। କହିଲା ପରେ ମୁଁ କହିଲି, ହଉ ଠିକ୍ ଅଛି, ତୁ ଯଦି ଯାହା ଚାହୁଁଛୁ ସେଇଆ କର। ମୁଁ କେବେ ତା ମନରେ ଦୁଃଖ ଦେଇନି, ଯାହା ଚାହୁଁଛୁ ସେଇଆ ବି କଲା, ସବୁ କରିସାରିଲା ପରେ କିନ୍ତୁ ମୁଁ ମାନେ କିଛି ମାନେ କ'ଣ ହେଲା, ତାକୁ କିଏ ନେଇଗଲା, ମୁଁ କିଛି ଆଜ୍ଞା ମୁଁ ଜାଣିନି ତ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ କହିବେ?
ମୁଁ ବର୍ତ୍ତମାନ ଚାହୁଁଛି ସେ ଫେରି ଆସୁ ମୋ ପାଖକୁ, ମୁଁ ଏତିକି ଚାହୁଁଛି। ଆଉ ମାନେ ତାକୁ ବିନୟ ଅନୁରୋଧ କରୁଛି, ମୋ ପାଖକୁ ସେ ପୁଣି ଥରେ ଫେରି ଆସୁ। ମୁଁ ଯେମିତି ତାକୁ ରଖିଥିଲି ସବୁବେଳେ ବହୁତ ଖୁସି।
ମୋ ପୁଅ ଗୋଟେ ଭଲ ପାଇକି ମାନେ ମ୍ୟାରେଜ୍ କରିଥିଲା ଯେ ମୁଁ ତାଙ୍କୁ ପଳେଇ ଯାଇଥିଲେ, ଝିଅ ପୁଅ ପଳେଇ ଯାଇଥିଲେ। ମୁଁ ବହୁତ ଦିନ ଖୋଜିଲା ପରେ 10-15 ଦିନ ପରେ ମୁଁ ଝିଅକୁ ପୁଅକୁ ପାଇଲି। ପାଇଲା ପରେ ତାଙ୍କ ଦୁଇ ଜଣଙ୍କୁ ଆଣିଲି, ପୁରୀ ମନ୍ଦିରରେ ବାହାଘର କରିଛି, ପୁରୀ କୋର୍ଟରେ ମ୍ୟାରେଜ୍ କରି ମାନେ କୋର୍ଟ ମ୍ୟାରେଜ୍ କରିଛି। ତାପରେ ତାଙ୍କ ଦୁଇ ଜଣଙ୍କ ପରେ ତାଙ୍କର ରହିବା ପାଇଁ ମୁଁ ତାଙ୍କୁ ବୋହୂ ଭଳିଆ ଗ୍ରହଣ କଲି। ଝିଅକୁ ବି କହିଛି ମୁଁ, ପଳେଇବୁ ମା, ଯା ତମ ଘରକୁ ଯା, ତୁ କାହିଁକି ଯିବୁ, ତୁ ଗୋଟେ ବ୍ରାହ୍ମଣ ଘରର ଝିଅ, ତୁ କ'ଣ ପାଇଁ ଏମିତି କରୁଛୁ, ମୁଁ ମୋର ଗୋଟେ ହରିଜନ ଘରର ପିଲା। ସିଏ କହିଛି, ବାପା ମୁଁ ଯଦି ଯିବି ମୋତେ ଲାଶ ଯଦି ମୋତେ ତା ପରଦିନ ଲାଶ ମୋ ସ୍ୱର୍ଗଦ୍ୱାର ଯିବ, ମୁଁ କେବେ ଯିବି ନାହିଁ, ଏଇଆ କହିଲା। ତାପରେ କିଛି ଦିନ ଗଲା ପରେ ମୁଁ ତାଙ୍କୁ କହିଲି, ବାବା ଆଉ ତାଙ୍କର କ'ଣ ସାମଗ୍ରୀ ମୁଁ ଆଣିଲି ତାଙ୍କ ପାଇଁ TV, fridge, washing machine, Godrej, ଆଉ କେଉଁ ଜିନିଷ ବାଦ ଦେଇନି, କୁଲର, ତା ପାଇଁ ସବୁ କିଛି କଲି। ବୋଉ ରଖିବା ଭଳିଆ ମୁଁ ରଖିଲି। ବହୁତ ଅୟସ ରଖିଲି।
ବର୍ତ୍ତମାନ କ'ଣ ଘଟିଛି ଘଟଣା?
ତାକୁ ଆଡ଼ମିସନ୍ ବି କଲି, ଫର୍ମ ଫିଲ୍ଅପ୍ ବି କଲି। ମୁଁ ତାଙ୍କୁ ଫର୍ମ ଫିଲ୍ଅପ୍ କରି କଲେଜ ଡ୍ରେସ୍ ବି କରେଇଦେଲି। କଲେଜ ଡ୍ରେସ୍ କରି କଲେଜ ଗଲା, ପାଠ ପଢ଼ିଲା, ପରୀକ୍ଷା ଦେଲା। ସେକେଣ୍ଡ ତା ମା ସାଙ୍ଗର ଫୋନ୍ରେ ସବୁଦିନ ଯୋଗାଯୋଗ କରେ। ତାପରେ କଲେଜ ଗଲା ପରେ ତା ମା ତାକୁ ଦେଖା କଲା। ଦେଖା କରିସାରିଲା ପରେ ତାପରେ ଲାଷ୍ଟ ପରୀକ୍ଷା ଦିନ ସେଠି ଗାଡ଼ି ଲଗେଇକି ଝିଅ ଗାଡ଼ିର ପଳେଇଗଲା। ଆଉ ମୁଁ ଆଉ ଏତେ ନିଆସ, ମୁଁ ମୋ ବୋଉକୁ ଦରକାର, ଆମ ବୋଉ ଏବେ ଫେରି ଆସିଲେ ମୁଁ ତାକୁ ଘରେ ରଖିବି।
ଏ ନେଇ ଅଭିଯୋଗ କାହା ପାଖରେ କରିଛନ୍ତି?
ଅଭିଯୋଗ କରିଛି, ମୁଁ ଥାନାରେ କରିଛି। ଥାନାବାଲା ମୋତେ ନ୍ୟାୟ ଦେବେ ବୋଲି ମୁଁ ଥାନାବାଲାଙ୍କୁ ନିଶ୍ଚିତ ମୋତେ ନ୍ୟାୟ ଦେବେ, ତାଙ୍କ ଉପରେ ମୋର ବିଶ୍ୱାସ ଅଛି, ଭରସା।
ଝିଅ ପୁଅ ତ ତାଙ୍କର ଭଲ ପାଇକି ଆସିଲେ, ପଳେଇ ଆସିଲେ। ଝିଅକୁ ମୁଁ ଯେତେ ବୁଝେଇଲି, ଚାଲ ତୁ ବ୍ରାହ୍ମଣର ଝିଅ, ତମ ଘରେ ଛାଡ଼ିଦେବି। ଝିଅ କହିଲା, ମା ଯଦି ମୋତେ ବାଧ୍ୟ କରିବ ମୁଁ ନିଜେ ସୁସାଇଡ଼ କରିଦେବି। ଆଉ ମୁଁ ସେଠୁ ଦେଖିଲି ଝିଅ ଯେତେବେଳେ ମୋ ପୁଅ ଆଣିଛି, ଆଉ ଝିଅଟା କୁଆଡ଼େ ଯିବ? ମୁଁ ନିଜ ମନକୁ ବୁଝେଇକି ମୁଁ ଯାଇକି ତାଙ୍କୁ ପୁରୀର ବାହାଘର କଲି। ବାହାଘର ପରେ କୋର୍ଟ ମ୍ୟାରେଜ୍ କଲି। ତାପରେ ତାଙ୍କୁ ରହିବା ପାଇଁ ସ୍ଥାନ ଦେଖେଇଲି। ତାପରେ ସେ କହିଲା ଯେ ମା ମୁଁ ପାଠ ପଢ଼ିବି। ଆଉ ଶ୍ୱଶୁରକୁ କହିଲି ଯେ ହଁ ସେ ପାଠ ପଢ଼ୁ, ଛୁଆଟା କ'ଣ କରିବି, ଘରେ ରହିକି କ'ଣ କରିବ? ଫର୍ମ ଫିଲ୍ଅପ୍ କରିବାକୁ ଆସିଲା, ଭୁବନେଶ୍ୱରରୁ ଆସିଲା ବେତାଳିଆ, ଫର୍ମ ଫିଲ୍ଅପ୍ କଲା, ପୁଅ ଘରକୁ ନେଇକି ଆସିଲା। ମୁଁ ତାକୁ ବୋହୂ ରୂପରେ ଗ୍ରହଣ କଲି। ସବୁକିଛି ତା ପାଇଁ ମୁଁ ମାନେ ଉଦ୍ୟୋଗ କଲି ଯେ ମୋର ଗୋଟିଏ ବୋହୂ ଭଲ ରହିବ, ଅଏସ କରିବ, ଖୁସି ବାସରେ ରହିବ। ସବୁଦିନ ପରୀକ୍ଷା ଦେବାକୁ ଯାଏ, ପୁଅ ତାକୁ ଛାଡ଼ିବାକୁ ଯାଏ। ପୁଅର ଯଦି କିଛି କାମ ଥିବ ମୁଁ କହିବି, ମା ତୁ ବସ୍ରେ ପଳେଇ ଆସିକି ଦୁଆରେ ଓହ୍ଲେଇ ପଡ଼ିବୁ। ଦୁଆରେ ସେ ଓହ୍ଲେଇ ପଡ଼ୁଥିଲା। ତାପରେ ଲାଷ୍ଟ ଦିନ ପରୀକ୍ଷା ବେଳେ ତା ପୂର୍ବ ଦିନ ମୋତେ କହିଲା ଯେ ମା, ମୋ ମାଆକୁ ଆଜି ଦେଖା କରତେ ଯାଇଥିଲି, ମୋ ହାତର 100 ଟଙ୍କା ଦେଲା, ମୁଁ ଦେଖା କରିକି ଆସିଲି। ଆଉ ମୁଁ କହିଲି ଆଉ କ'ଣ କହିଲି?
ଶେଷ ଦିନ ଯୋଉ ପରୀକ୍ଷା ଦେବା ପାଇଁ ଗଲା, କ'ଣ ହେଲା?
ଆଉ ପରୀକ୍ଷା ଦେବି ତ ଗଲା, ପୁଅ ତା ପଛର ଗଲା ଛାଡ଼ିବା ପାଇଁ, ପୁଅ ବସେଇକି ନେଇକି ଗଲା, ଛାଡ଼ିକି ଆସିଲା। ତାପରେ ଠିକ୍ ଟାଇମ୍ରେ ସିଏ ଆମେ ଫୋନ୍ କଲେ, ସେ ଫୋନ୍ଟାକୁ ରିସିଭ୍ କରେ, କରିକି କହିବ ମୁଁ ଏ ଜାଗାରେ ଅଛି, ତମେ ଆସ ନେବା ପାଇଁ। ପୁଅ ତାପରେ ନେବା ପାଇଁ ଗଲାବେଳେ କଲେଜ ଆଗର ଇଣ୍ଡିକା ଥୁଆ ହେଇଥିଲା, ତା ଭିତରେ ବସିକି ତ ଗଲା। କୁଆଡ଼େ ଗଲା କ'ଣ କଲା ଆମେ ତ ପାଉନାହୁଁ। ଆଉ ପୁଅ ଏକରେ ପାଗଳ ଅବସ୍ଥାରେ ଯେ ବାପ ମା ଆମେ ଖାଉନାହୁଁ ପିଉନାହୁଁ କି କିଛି କାମଧନ୍ଦା କରିପାରୁ।
ବମ୍ କୁରା କୁହନ୍ତୁ।
ଆଉ ଗୋଟେ।
କାହା ଅନେଇକି ବଞ୍ଚିବି ରେ? ତୁ କୋଉଠି ଅଛୁ, ଫେରିଆ। ତୋ ବିନା ବଞ୍ଚି ପାରିବିନି। କାକା, ତୁ ଯଦି ମତେ ସତରେ ଯଦି ମତେ ଯଦି
ଆସनं ଉମାସନಂ ବ୍ୟାଘ୍ରକୃତେ ବସାनं ବିଶ୍ୱାଦं ବିଶ୍ୱବନ୍ଦେ ନିଖିଳଭୟହର ପଞ୍ଚବକ୍ରମ ତ୍ରିନେତ୍ରಂ ଉମାମହେଶ୍ୱରାୟ। ନବଦମ୍ପତି କେତେ କେତେ ବୁଲିଲ? ଆଉ ଗୋଟେ କେତେ? ସାତ କେତେ ବୁଲି ଯାଅ, ଆଉ ଗୋଟେ କେତେ ବୁଲି ଯା। ଅଦ୍ୟ ଶ୍ରୀ ମହାଦେବ ଚରଣାରବିନ୍ଦେ ଯଜମାନସ୍ୟ। ସେଇଟା ଗୋଟେ ସ୍ୱୟଂ ମାର ଯେଣୁ ତମ ଜୀବନ ଯାକ ସଦାବେଳେ ସୁଖରେ ହସିକିରି ଖେଳିକି ଜୀବନ କାଟିବ, ସେଇ କଥା ଚିନ୍ତା କର। ଜୟ ପ୍ରଭୁ ନୃସିଂହଦେବ ମହାପ୍ରଭୁ ସଦା କଲ୍ୟାଣ କରିବ।